ମୃଣ୍ମୟୀ ମୂର୍ତ୍ତିଙ୍କର କାରିଗର ଶେଷ ସ୍ପର୍ଶ ଦେଇଛନ୍ତି ଏବଂ ସକାଳେ ବସ୍ତ୍ର ପରିଧାନ, ଆଭୂଷଣ ଲାଗି କାମ ମଧ୍ୟ ସରିଛି।
ଆଉ ବିଧି ମୁତାବକ ପ୍ରଥମେ ବେଲଗଛ ମୂଳରେ ବିଲ୍ୱାଧିବାସ କରାଯାଇ ମାଙ୍କର ଆବାହନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅନ୍ୟପଟେ ସରକାରଙ୍କର କଟକଣା ମୁତାବକ ମଣ୍ଡପ ଚାରିପଟକୁ ଆବଦ୍ଧ କରି ବିନା ଭକ୍ତରେ ପୂଜା ପାଇଁ ହୋଇଛି ସବୁ ପ୍ରସ୍ତୁତି।
ମଣ୍ଡପରେ ବିରାଜମାନ ମାଙ୍କର ମୃଣ୍ମୟୀ ମୂର୍ତ୍ତି, ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଘଣ୍ଟଘଣ୍ଟା ଧ୍ୱନୀରେ କମ୍ପି ଉଠୁଛି ପୂଜା ମଣ୍ଡପ। କାରଣ ଆଜି ହେଉଛି ମାଙ୍କର ଷଷ୍ଠୀ ପୂଜା। ଧରାପୃଷ୍ଠରେ ଅବତରଣ ପାଇଁ ଜଗତଜନନୀ ମା ଦୁର୍ଗାଙ୍କର ହୋଇଛି ଆବାହନ। ବେଲଗଛ ମୂଳରେ ଆରାଧନା କରି ମଣ୍ଡପରେ ବିରାଜିବାକୁ ମାଙ୍କୁ ନିମନ୍ତ୍ରଣ କରିଛନ୍ତି କର୍ତ୍ତା। ବେଲଗଛକୁ ନୂତନ ବସ୍ତ୍ର ପରିଧାନ କରାଇ ଧୂପ, ଦୀପ, ନୈବେଦ୍ୟ ଆଦିରେ ଅର୍ପଣ କରିଛନ୍ତି ପୂଜକ। ମାଙ୍କ ନିକଟରୁ ଆଜ୍ଞାମାଳ ନେଇ ମଣ୍ଡପରେ କଳ୍ପାରମ୍ଭ, ବୋଧନ, ଅଧିବାସ ପୂଜା ସରିଛି।
ଆଜି ମହାମାୟୀ ଜଗତଜନନୀ ରାଜରାଜେଶ୍ୱରୀ ଦୁର୍ଗତିନାଶିନୀଙ୍କର ଷଷ୍ଠୀ କଳ୍ପାରମ୍ଭ ବୋଧନ ଆମନ୍ତ୍ରଣ କରାଯିବ ବିଲ୍ୱ ବୃକ୍ଷ ମୂଳରୁ, ଯିଏକି ମାଆଙ୍କର ବିଲ୍ୱ ବୃକ୍ଷରେ ହେଉଛନ୍ତି ମାଆଙ୍କର ବାସସ୍ଥଳୀ। ମାଆଙ୍କୁ ବିଲ୍ୱ ବୃକ୍ଷରୁ ନେଇକରି ଭକ୍ତିପୂତ ଭାବରେ ମନ୍ତ୍ରପୂତ କରି ବିଲ୍ୱ ଶାଖା ଛେଦନ କରି ମାଆଙ୍କ ମୃଣ୍ମୟୀ ମୂର୍ତ୍ତି ଦେହରେ ସ୍ଥାପନ କରାଯିବ। ମାଆଙ୍କୁ ସ୍ଥାନ କଲେ କାଲିଠାରୁ ସପ୍ତମୀ ବିହିତ ପୂଜା ଆରମ୍ଭ କରାଯିବ।
ଆପଣଙ୍କ ଆଜି ଦେଖୁଛନ୍ତି ବରଣ ଡାଲାରେ ଆମେ ମଣ୍ଡପରୁ ବରଣ ଡାଲା ସହିତ ଆସିଲୁ ଏବଂ ବରଣ ଡାଲାରେ ସମସ୍ତ ପୂଜା ଜିନିଷ ତାଙ୍କର ମାଆଙ୍କର ଥାଏ। ଏଠି ବିଲ୍ୱ ଗଛରେ ମାଆଙ୍କୁ ଆବାହନ କରାଯାଏ। ମା, ଆପଣ ବିଲ୍ୱ ରୂପୀ ଆପଣ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଆପଣଙ୍କ ପୂଜା କରିବୁ।
ମଣ୍ଡପରେ ବିରାଜିଥିବା ମା ଦୁର୍ଗାଙ୍କୁ ବସ୍ତ୍ର ପରିଧାନ ପରେ ଅଳଙ୍କାର ଆଭୂଷଣ ଲାଗି ହୋଇଥିଲା। 5 ଦିନ ପାଇଁ ମାଙ୍କୁ ଆବାହନ କରି ଯଥା ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯିବ ବୋଲି କହିଛନ୍ତି କମିଟିର କର୍ମକର୍ତ୍ତା। ଏଥିସହିତ କରୋନା ପାଇଁ ଲାଗୁ କଟକଣା ମୁତାବକ ମଣ୍ଡପରେ ମାଙ୍କର ଆବଦ୍ଧ ପୂଜା ଚାଲିଥିବା ବେଳେ ବିନା ଭକ୍ତରେ ସମସ୍ତ ପୂଜାବିଧି ସମ୍ପନ୍ନ ହେବ।
ଆଜି ମାଙ୍କର ବିଲ୍ୱାଧିବାସ ଷଷ୍ଠୀ, ମାଙ୍କର ସାଜସଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ଆମେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଶେଷ କଲୁଣି। ସନ୍ଧ୍ୟାରେ ଆଜି ରାତି 7:30 ପରେ ମାଙ୍କର ବିଲ୍ୱ ଗଛ ମୂଳେ ପ୍ରଭୁଙ୍କୁ ବି ନିମନ୍ତ୍ରଣ କରାଯିବ, ମାଙ୍କୁ ନିମନ୍ତ୍ରଣ କରାଯିବ ଏବଂ ରାତିରେ ଷଷ୍ଠୀ ବିହିତ ପୂଜା କରାଯିବ ମଣ୍ଡପରେ। କାଲି ସକାଳୁ ନଦୀ ଘାଟକୁ ଯାଇ ମାଙ୍କୁ ଆମେ ଆବାହନ କରିବୁ। ମା ଆମ ପାଖରେ 4 ଦିନ ପାଇଁ ଆସି ମଣ୍ଡପରେ ରହିବେ।
କଟକଣା ପାଇଁ କଟକ ସହରରେ ଉତ୍ସାହ କମ୍ ରହିଛି ସତ, କିନ୍ତୁ ପୂଜାକୁ ନେଇ ସହରବାସୀ ଉଲ୍ଲସିତ। ଆସନ୍ତାକାଲି ମାଙ୍କ ନବପତ୍ରିକା ପ୍ରବେଶ ସହିତ ସପ୍ତମୀ ବିହିତ ପୂଜା ହେବ। କଟକରୁ ଜଗନ୍ନାଥ ପାତ୍ର, ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଜି ମିଡିଆ।